ପୁଲିସ ବିଭିନ୍ନ ସମୟରେ ଅନ୍ୟକୁ ସାହାଯ୍ୟ କରେ, ସହଯୋଗ କରେ, ନ୍ୟାୟ ଦିଏ, ହେଲେ ବେଳେବେଳେ ପୁଲିସ କର୍ମଚାରୀ ମଧ୍ୟ ଅସହାୟ ହୋଇଯାଆନ୍ତି। ଆଉ ଏତେ ଅସହାୟ ହୁଅନ୍ତି ଯେ ବିଷ ପିଇ ଜୀବନ ହାରିବା ପାଇଁ ଉଦ୍ୟମ କରନ୍ତି। ବଲାଙ୍ଗୀର ସଇଁତଳାରୁ ଏମିତି ଏକ ଖବର ଆସୁଛି। ବିଷ ପିଇ ଦେଇଛନ୍ତି ମହିଳା ଏସ୍ଆଇ। ବଲାଙ୍ଗୀର ସଇଁତଳା ଥାନାର ମହିଳା ଏସ୍ଆଇ ଗତ ରାତିରେ ବିଷ ପିଇ ଦେଇଥିଲେ। ତାଙ୍କ ନାଁ କାଜଲ ବାଗ। ଉଦ୍ଧାର କରି ତାଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ ସେ ବିଷ ପିଇ ଦେଇଥିବାର ଚର୍ଚ୍ଚା ହେଇଛି। ବଲାଙ୍ଗୀର ସଇଁତଳା ଥାନାର ମହିଳା ଏସ୍ଆଇ କାଜଲ ବାଗ ଗତକାଲି ବିଳମ୍ବିତ ରାତିରେ ବିଷ ପିଇ ଦେଇଥିଲେ। ଆଉ ଉଦ୍ଧାର କରି ବଲାଙ୍ଗୀର ମେଡିକାଲରେ ତାଙ୍କୁ ପଡ଼ୋଶୀ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେ ସୁସ୍ଥ ହୋଇ କିଛି ସମୟ ତଳେ ଘରକୁ ଫେରିଥିବା ଜଣାପଡ଼ିଛି। ଆଉ ବିଷ ପିଇବାର କାରଣ ଯାହା ସାମ୍ନାକୁ ଆସୁଛି ତାହା ହେଉଛି ଯେ ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ପରେ ସେ ବିଷ ପିଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପୋଲିସ ଅନ୍ୟକୁ ସାହାଯ୍ୟ କରିବା କଥା, ସାହସ ଦେବା କଥା, ନ୍ୟାୟ ଦେବା କଥା, ଆଉ ନିଜେ ପୋଲିସ କେମିତି ଅସହାୟ ହୋଇଯାଉଛି ଯେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି ଜଣେ ମହିଳା ପୋଲିସ କର୍ମଚାରୀ। କେମିତି ଘଟିଛି ଘଟଣା ଆଉ କେମିତି ସାମ୍ନାକୁ ଆସିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ?
ଦେଖନ୍ତୁ ସଂଗ୍ରାମ, ଯାହା ଖବର ଅନୁସାରେ ଯିଏ ଅଛନ୍ତି ମହିଳା ସେଇ କାଜଲ ବାଗ, ସେ ହଉଛନ୍ତି ସଇଁତଳା ଥାନାରେ ଥିଲେ ଏବଂ ଗତକାଲି ସେ ବିଷ ପିଇକି ନିଜର ଯୋଉଟା କ୍ୱାର୍ଟର ଥିଲା ଥାନା ଭିତରେ ପରିସରରେ, ସେଇଠି ସେ ଅଚେତ ଅବସ୍ଥାରେ ପଡିଥିଲେ। ସେହି ସମୟରେ ପାଖ ପଡିଶାରେ ଯିଏ ଥିଲେ ସେମାନେ କେମିତି ଖବର ପାଇକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ପ୍ରଥମେ ସଇଁତଳା ଚିକିତ୍ସାଳୟକୁ ନିଆହେଇଥିଲା। ସେଠି ଡାକ୍ତରଖାନା ପରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ତାଙ୍କୁ ପଠାଯାଇଥିଲା ଏବଂ ଯାହା ଜଣାପଡୁଛି ତାଙ୍କର ଅବସ୍ଥା ଏବେ ଟିକେ ସ୍ଥିର ରହିଛି। କିନ୍ତୁ ଯେତେବେଳେ ଗୋଟେ ମହିଳା ଯିଏ ନୂଆ ନୂଆ ଚାକିରି କରୁଛନ୍ତି, ପୋଲିସ ବିଭାଗରେ ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବି ବହୁତ ଆଶା ଥିବ ଯେ ସେ ଆଗକୁ ଭଲ କାମ କରିବେ, ଲୋକଙ୍କ ପାଇଁ କାମ କରିବେ। କିନ୍ତୁ ଯେତେବେଳେ ସେ ଏମିତି କାମ କରୁଛନ୍ତି, ତାର ପଛପଟେ ନିଶ୍ଚିତ ଭାବରେ କୌଣସି କାରଣ ରହିଛି। ଏବଂ ଯଦି କହିବା ସଂଗ୍ରାମ, ଏଇ ଯିଏ ଅଛନ୍ତି କାଜଲ ଏବଂ ତାଙ୍କର ଗୋଟେ ପୋଲିସ ବିଭାଗରେ ଜଣେ କାର୍ଯ୍ୟରତ ଅଛନ୍ତି ପୋଲିସ ବାବୁ, ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ଯାହାକି ସେମାନେ ବହୁତ ସମୟରେ ବୁଲାବୁଲି କରୁଥିଲେ, ବିଭିନ୍ନ ସ୍ଥାନରେ ବୁଲି ମାନେ ଖବର ଚର୍ଚ୍ଚା ଥିଲା।
ଆଚ୍ଛା, ବୟଫ୍ରେଣ୍ଡ ଜଣକ ମଧ୍ୟ ପୋଲିସ?
ହଁ, ତାଙ୍କର ଯିଏ କାଜଲର ରହିଛନ୍ତି ବୟଫ୍ରେଣ୍ଡ, ସେ ବି ମଧ୍ୟ ପୋଲିସ। ଏବଂ ସବୁଠୁ ବଡ ଜିନିଷ ହେଲା
ସେ କୋଉଠି ଅଛନ୍ତି, କ'ଣ କରନ୍ତି ଆଉ କାହିଁକି ଝଗଡ଼ା ହେଇଥିଲା, କିଛି ଡିଟେଲ୍ସ ଆସୁଛି?
ସେ ବଲାଙ୍ଗୀର ଟାଉନରେ ହିଁ ଅଛନ୍ତି। ବଲାଙ୍ଗୀର ମାନେ ବଲାଙ୍ଗୀରରେ ପୋଲିସରେ ସେ ପୋଷ୍ଟିଂ ଅଛନ୍ତି ଏବଂ ସେ ତାଙ୍କର ସହିତ ମଝିରେ ବହୁତ ବୁଲାବୁଲି କରୁଥିବାର ଖବର ବହୁତ ଚର୍ଚ୍ଚାର ସାମ୍ନା, ଲୋକଙ୍କ ଚର୍ଚ୍ଚାର ବିଷୟ ହେଇଥିଲା ଯେ ପୋଲିସ ବାବୁ ଜଣକ ନିଜର ଗର୍ଲଫ୍ରେଣ୍ଡକୁ ଧରିକିରି ବହୁତ ସମୟରେ ବିଭିନ୍ନ ସ୍ଥାନକୁ ଲଙ୍ଗ ଡ୍ରାଇଭରେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଶୁଣାଯାଉଛି ଯେ ପୋଲିସ ବାବୁଙ୍କ ସହିତ ତାଙ୍କର ମନମାଳିନ୍ୟ ହେଇଛି ବା ତାଙ୍କର ବଚସା ହେଇଛି, ସେଥି ଯୋଗୁ ସେ କାଜଲ ବୋଧେ ତାଙ୍କର ବ୍ରେକଅପ୍ ହେଇଛି କିମ୍ବା କୌଣସି
କୋଉ ର୍ୟାଙ୍କରେ ଅଛନ୍ତି ପୋଲିସ ବାବୁ ଜଣକ, କିଛି ଜଣାପଡୁଛି?
ପୋଲିସ ବାବୁ ବି ଜଣକ ହେଉଛନ୍ତି ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର ଏବଂ ଉଭୟଙ୍କ ଭିତରେ ବହୁତ ସମ୍ପର୍କ ନିବିଡ଼ ଥିଲା। ସେମାନେ ବହୁତ ବୁଲାବୁଲି କରୁଥିଲେ ଏବଂ କିଛି ଗୋଟେ ମନୋମାଳିନ୍ୟ ହେଇଥିଲା ଦୁଇ ଜଣଙ୍କର ଭିତରେ, ଯାହାକୁ ବାଧ୍ୟ ହେଇଛନ୍ତି କାଜଲ, ଯିଏକି ଗୋଟେ ନୂଆ ନୂଆ ଚାକିରି କରୁଥିବା ଝିଅ, ଯିଏକି ଗୋଟେ ଯଦି କହିବା ଗୋଟେ ଏନର୍ଜେଟିକ, ତାଙ୍କ ଭିତରେ ଗୋଟେ କାମ କରିବାର ଗୋଟେ ଉତ୍ସାହ ଥିଲା ଏବଂ ତାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ଆଗକୁ ଲୋକଙ୍କ ପାଇଁ ଭଲ କାମ କରିବେ। ତ ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଜଣଙ୍କର ସୁସମ୍ପର୍କ ଥିଲା ଏବଂ ଦୁଇ ଜଣଙ୍କର ଭିତରେ ଫାଟ ସୃଷ୍ଟି ହେଇଛି ଏବଂ ଫାଟରେ ଜଣେ ଲୋକ ଆତ୍ମହତ୍ୟା କରିବା ପାଇଁ ରାସ୍ତା ବାଛି ନେଇଛି, ତ ନିଶ୍ଚିତ ଭାବରେ ଏହା ଗୋଟେ
ତ ମହିଳାମାନେ ସାଧାରଣତଃ ଟିକେ ନରମ ଓ କୋମଳ ପ୍ରବୃତ୍ତିର। ପୋଲିସ ହେଲେ ବି ବୋଧହୁଏ ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ବ୍ରେକଅପ୍କୁ ସହ୍ୟ କରିପାରି ନାହାନ୍ତି। ଆଉ ଏ ସମ୍ପର୍କରେ ଘଟଣା କେଉଁ ଦିଗରେ ଯାଉଛି ତାକୁ ମଧ୍ୟ ଭବିଷ୍ୟତରେ ଦେଖିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.